ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ସତ୍ସଙ୍ଗ କେନ୍ଦ୍ରଠାରେ ଶ୍ରୀ ଠାକୁରଙ୍କ 135ତମ ଜନ୍ମ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ବହୁ ଗୁରୁ ଭାଇ ଏବଂ ମାଆମାନେ ଠାକୁରଙ୍କ ନଗର କୀର୍ତ୍ତନ କରି ସତ୍ସଙ୍ଗ ବିହାରରେ ସତ୍ସଙ୍ଗ କାର୍ଯ୍ୟକ୍ରମ କରି ପ୍ରସାଦ ସେବନ କରିଥିଲେ। ପାଖାପାଖି 1000ରୁ ଅଧିକ ଲୋକ ଯୋଗଦେଇ ସମସ୍ତେ ପ୍ରସାଦ ସେବନ କରିଥିଲେ। ସତ୍ସଙ୍ଗରେ ମୁଖ୍ୟ ବକ୍ତା ଧରଣୀଧର ସ୍ୱାଇଁ, ପବିତ୍ର ମୋହନ ମିଶ୍ର, ଦେବରାଜ ସାହୁ, ପ୍ରକାଶ ବେହେରା, ଗୁପ୍ତେଶ୍ୱର ମିଶ୍ର, ତ୍ରିଲୋଚନ ପାତ୍ର, ବିଜୟ ମହାକୁଡ଼, ଟିକ ମେହେର ଆଦି ଯୋଗ ଦେଇଥିଲେ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଏଠି ଆମର ପୁରୁଣା କଟକ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଠାକୁରଙ୍କର ପାଳନ କରାଯାଉଥିଲା। ଆଜି ଆମର 135ତମ ଜନ୍ମ ମହାମହୋତ୍ସବ ଠାକୁରଙ୍କର ଏଠି ପାଳନ ହେଲା। ପ୍ରତିବର୍ଷ ଏଠି ପାଳନ କରାଯାଏ, କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ଆମର ଖୁବ୍ ସାଡ଼ମ୍ବରେ 17ଟି ଉପଯୋଜନା କେନ୍ଦ୍ରକୁ ନେଇ ଏହି ପୁରୁଣା କଟକ ସତ୍ସଙ୍ଗ କେନ୍ଦ୍ରର ଉତ୍ସବ, 17ଟି ଉପଯୋଜନା କେନ୍ଦ୍ରର ଗୁରୁ ଭାଇ ମା ଶ୍ରଦ୍ଧାଳୁମାନଙ୍କ ସହିତ ଆମର ପଡ଼ୋଶୀ ଜିଲ୍ଲା କନ୍ଧମାଳ, ସୁବର୍ଣ୍ଣପୁର, ଅନୁଗୁଳ ଏ ସମସ୍ତ ଗୁରୁ ଭାଇ ଓ ମା ମାନେ ମଧ୍ୟ ଆସିଥିଲେ ଏବଂ ଆମର ମୁଖ୍ୟ ବକ୍ତା ହିସାବରେ ଧରଣୀଧର ସ୍ୱାଇଁଦା ଭଣ୍ଡାରୀ ପୋଖରୀରୁ ସେ ଯୋଗ ଦେଇଥିଲେ। ଖୁବ୍ ବିସ୍ତୃତ ଭାବରେ ଠାକୁରଙ୍କ ଦର୍ଶନ ବାବଦରେ ଆଲୋଚନା ହେଇଥିଲା। ଭଜନ କୀର୍ତ୍ତନ ସହ ବହୁ ସାଡ଼ମ୍ବରେ ଏ ଉତ୍ସବଟା ପାଳନ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ଶେଷରେ ସୁନ୍ଦର ଭାବରେ ପ୍ରସାଦ ସେବନ କରିକିରି ଯିଏ ଯାହାର ନିଜେ ପ୍ରସ୍ଥାନ କଲେ ଏବଂ ମଝିରେ ଆମର ସତ୍ସଙ୍ଗ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହେଇଥିଲା। କୁନି କୁନି ଛୁଆମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ମୋଟାମୋଟି ଭାବରେ ଯେଉଁ ଦୀର୍ଘ 2-3 ବର୍ଷ ଧରି କୋଭିଡ଼ ପାଇଁ ବନ୍ଦ ଥିଲା ଉତ୍ସବ, ବହୁ ଭିଡ଼ ଥିଲା। 900ରୁ 1000 ଭଳି ଲୋକଙ୍କର ସମାଗମ ହେଇଥିଲା। ଭଜନ କୀର୍ତ୍ତନ, ଭୋଜନ ପ୍ରସାଦ ସେବନ ସମସ୍ତ ସହିତ ଉତ୍ସବ ସାଡ଼ମ୍ବରେ ପାଳନ।
ଆପଣ ପରିଚୟଟା କୁହନ୍ତୁ।
ମୁଁ ଶ୍ରୀ ଗୁପ୍ତେଶ୍ୱର ମିଶ୍ର, ଠାକୁରଙ୍କର ସୁତ ପବିତ୍ର ଅଧୈର୍ଯ୍ୟ ପାଞ୍ଜାଧାରୀ କର୍ମୀ।
ଆମର ପୁରୁଣା କଟକ ସତ୍ସଙ୍ଗର ସଭାପତି ମୁଁ ଶ୍ରୀ ଶିବଶଙ୍କର ପ୍ରଧାନ। 135ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଗଲା। ବୌଦ୍ଧ ଡିଷ୍ଟ୍ରିକ୍ଟ, ବାଲିଗୁଡ଼ା, ସୋନପୁର, ଆଠମଲ୍ଲିକ ଏମିତି ବିଭିନ୍ନ ସ୍ଥାନରୁ ପ୍ରବଳ ଭାବରେ ଗୁରୁ ଭାଇମାନେ ଆସି ଏଥିରେ ଉପସ୍ଥିତ ଥିଲେ ଏବଂ ଆମର ଏହି ଉତ୍ସବରେ ବିଭିନ୍ନ ପ୍ରକାର ଭୋଗର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ସୁଖ ଶାନ୍ତିରେ ଖାଇ ଆନନ୍ଦରେ ତୃପ୍ତି ଲାଭ କଲେ ଏବଂ ଏହି ସତ୍ସଙ୍ଗରେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ପ୍ରକାର ଗାଁରୁ ଆସି ପିଲାମାନେ ନୃତ୍ୟ ନାଟିକା ଦେଖାଇ ଆମ୍ଭମାନଙ୍କୁ ଆପ୍ୟାୟିତ କରିଥିଲେ। ଏଣୁ ଆପଣମାନଙ୍କ ଏହି ଗହଣରେ ଉପସ୍ଥିତ ଥିବା ସମସ୍ତ ଭାଇମାନେ, ଗୁରୁ ଭାଇମାନେ ଖୁସିରେ କାଳାତିପାତ କରନ୍ତୁ। ସମସ୍ତଙ୍କୁ ମୋର ଜୟଗୁରୁ ଆଉ ଜୟଗୁରୁ, ଜୟ
ଜୟଗୁରୁ, ଜୟଗୁରୁ।
ମୁଁ ସରିତାରାଣୀ ମିଶ୍ର, ଠାକୁରଙ୍କର ଦୀକ୍ଷାର୍ଥୀ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ମହାମହୋତ୍ସବ ଆମର ଏଇ ପୁରୁଣା କଟକ ସତ୍ସଙ୍ଗ କେନ୍ଦ୍ରରେ ପାଳିତ ହୋଇଛି। ଏଠାରେ ପାଖାପାଖି 800ରୁ 1000 ଭକ୍ତ ରୁଣ୍ଡ ହୋଇଥିଲେ। ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରିକି ବି ଗଲେ ଆଉ ଭଜନ ସମାରୋହ, କୀର୍ତ୍ତନ ସବୁ ଭଲ ଭାବରେ ଅନୁଷ୍ଠିତ ହୋଇଛି।
ଜୟଗୁରୁ।
ମୋ ଗୌରା ସୁନ୍ଦର ନିତେ ମୋର ଗୌର ସୁନ୍ଦର ପରି।
ବୌଦ୍ଧ ହରଭଙ୍ଗାରୁ ନାରାୟଣ ଭକ୍ତାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।